ଏପିସୋଡରେ ରତ୍ନାକର ବାଗ ଲେଡିଜ୍ କ୍ଲବର ଲେଡିଜ୍ ମାନେ ନିଜର ୟୁନିକନେସ୍କୁ ଆମ 4.5 କୋଟି ଓଡ଼ିଆ ଦର୍ଶକଙ୍କ ପାଖରେ ପହଞ୍ଚେଇଥିଲେ। କିନ୍ତୁ ସରିନି ଏଣ୍ଟରଟେନମେଣ୍ଟ, ସରିନି ଏଣ୍ଟରଟେନ୍ କରିବାର ସେଇ ଧାରା। ସେଇ ଧାରା ଭିତରେ ଆଜିର ଅଧ୍ୟାୟରେ ପୁଣି ଥରେ ସାମିଲ ହେବେ ରତ୍ନାକର ବାଗ ଲେଡିଜ୍ କ୍ଲବର ଲେଡିଜ୍ ମାନେ। ତା ପୂର୍ବରୁ ପୁଣି ଥରେ ମୁକେଶ ଆପଣଙ୍କୁ ଆଜିର ଅଧ୍ୟାୟକୁ ସ୍ୱାଗତ କରିବ, ଯୋଉଠି ଅଛି ଆପଣଙ୍କ ଅତି ପ୍ରିୟର କାର୍ଯ୍ୟକ୍ରମ, ଓଡ଼ିଶାର most awaited show Ladies Club 2, style partner Jairam Lenka. ଏବେ ମୋ ପାଖରେ ଅଛନ୍ତି ଆମର ପାଞ୍ଚ ଜଣ ମ୍ୟାଡ଼ାମ୍, ଯେଉଁମାନେ ମୋ ସହିତ ଖେଳିବେ ଆମର ଦ୍ୱିତୀୟ ଗେମ୍ ବା ଗେମ୍ ରାଉଣ୍ଡ ନମ୍ବର 2ର ଗେମ୍ଟିକୁ। ଫର୍ଷ୍ଟ ମ୍ୟାଡ଼ାମ୍, ଆପଣଙ୍କ ନାଁ?
ନମିତା ମହାପାତ୍ର।
ନମିତା ମ୍ୟାଡ଼ାମ୍, ମୋର ସିଧା ପ୍ରଶ୍ନ ଆପଣଙ୍କ ପାଇଁ, ଲାଷ୍ଟ କଳି କାହା ସହିତ କରିଥିଲେ?
ମୁଁ କଳି କରେନି କାହା ସହିତ।
ନାଇଁ, କାହା ସହିତ ଲାଷ୍ଟ ଝଗଡ଼ା ହେଇଥିଲା ଆପଣଙ୍କର? ଫୋନରେ ହଉ, କଥାରେ ହଉ, କେତେବେଳେ ହଉ, ସେଇଟା କହିବେ।
ହଜବେଣ୍ଡ ସାଙ୍ଗରେ।
କେବେ ହେଇଥିଲା?
ଏଇଟା ଚିନ୍ତା 15 ଦିନ ତଳେ।
ଏ 15 ଦିନ ତଳେ ମ୍ୟାଡ଼ାମ୍ କଳି କରିଥିଲେ, ମାନେ ମ୍ୟାଡ଼ାମ୍ ଏବାର ପାୱାର ଉପରେ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ନାଁ?
ନଳିନୀ ପ୍ରଭା ସ୍ୱାଇଁ।
ନଳିନୀ ମ୍ୟାଡ଼ାମ୍। ନଳିନୀ ମ୍ୟାଡ଼ାମ୍, ଆପଣଙ୍କୁ କିଏ କହିଛି ଯେ ନଳିନୀ ମାଛିକୁ ମୋ ବୋଲି କୁହନ୍ତିନି? କିଏ କହିଛନ୍ତି?
ମୋ ଶ୍ୱଶୁର କୁହନ୍ତି।
କାହିଁକି କୁହନ୍ତି?
ଭଲ ପାଆନ୍ତି ବହୁତ।
ଏ ମ୍ୟାଡ଼ାମ୍, ଆପଣଙ୍କ ନାଁ?
ଜ୍ୟୋତିର୍ମୟୀ ପାତ୍ର।
ଆଚ୍ଛା ମ୍ୟାଡ଼ାମ୍, କ'ଣ ଖାଇବା ପାଇଁ ଭଲ ଲାଗେ ଆପଣଙ୍କୁ?
ମୁଁ ନନଭେଜ୍ ଖାଇବାକୁ ଭଲ ପାଏ।
ନନଭେଜ୍ ଖାଆନ୍ତି? ଆଉ ଗୃହିଣୀ ମାନେ ସବୁବେଳେ ଭେଜିଟେରିଆନ୍ ବୋଲି ଆମେ ଶୁଣିଛୁ। ନନଭେଜ୍ରେ କୋଉ ଡିଶ୍ଟା ଆପଣଙ୍କର ଭାରି ଫେଭରେଟ୍?
ମଟନ୍।
ଇସ୍, ମ୍ୟାଡ଼ାମ୍ ପୁରା ମଟନ୍ ଖାଆନ୍ତି। ତାହେଲେ ମ୍ୟାଡ଼ାମ୍, ଆପଣଙ୍କ ନାଁ?
ରୀତା ଜେନା।
କ'ଣ ଖାଇଲେ ମଣିଷ ଅଧିକ କଥା କୁହେ, ରୀତା ମ୍ୟାଡ଼ାମ୍?
କ'ଣ ଖାଇଲେ?
ହଁ, ଆପଣ କ'ଣ ଖାଆନ୍ତି?
ମୁଁ?
ହଁ।
ମୋର ମଟନ୍।
ଆଉ ମଟନ୍ ଖାଇଲେ ମଣିଷ ଅଧିକ କଥା କୁହେ। ଆସିଲା ଠୁ ମ୍ୟାଡ଼ାମ୍ ଅନଲିମିଟେଡ୍ କଥା କହୁଛନ୍ତି, କି କଥା! ମ୍ୟାଡ଼ାମ୍, ଆପଣଙ୍କ ନାଁ?
ସଞ୍ଜୁଲା ମହାପାତ୍ର।
ସଞ୍ଜୁଲା ମ୍ୟାଡ଼ାମ୍। ଆଚ୍ଛା ସଞ୍ଜୁଲା ମ୍ୟାଡ଼ାମ୍, ଆମ ଭୁବନେଶ୍ୱରଟା କ'ଣ ପାଇଁ ପ୍ରସିଦ୍ଧ? ମାନେ ଆପଣଙ୍କୁ ଲାଗେ ମନ୍ଦିରକୁ ନେଇକି ତ ସେଇଟା ସମସ୍ତେ ଜାଣିଛନ୍ତି।
ମନ୍ଦିର ମାଳିନୀ ତ।
ବଟ୍ ଆପଣଙ୍କୁ ଲାଗେ ଯେ ଭୁବନେଶ୍ୱର କ'ଣ ଫେମସ୍?
ମନ୍ଦିର ମାଳିନୀ ତ, ସେଥିପାଇଁ କହୁଛି।
ତାହେଲେ ମ୍ୟାଡ଼ାମ୍ ଭାରି ସିମ୍ପଲ୍ ନା କି? ଓକେ, ସୋ ଆମ ମ୍ୟାଡ଼ାମ୍ ମାନଙ୍କ ପାଇଁ ଆମେ ରଖିଛୁ ଏଇ ଗେମ୍ ରାଉଣ୍ଡରେ ଗୋଟେ ଇଣ୍ଟରେଷ୍ଟିଂ ଗେମ୍, ଯୋଉଠି ଆପଣମାନେ ଦେଖିପାରୁଥିବେ ଆମେ ଆପଣଙ୍କ ପାଇଁ ରଖିଛୁ ପାଞ୍ଚଟି କଳାପଟି। ଧରନ୍ତୁ, ଧରନ୍ତୁ, ଧରନ୍ତୁ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଆପଣ ବି ଧରନ୍ତୁ, ଆପଣ ବି ଧରନ୍ତୁ। ବର୍ତ୍ତମାନ ପରସ୍ପର ପରସ୍ପର ଆଖିରେ କଳାପଟି ବାନ୍ଧି ଦିଅନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଗେମ୍ ରଖିଛି, ଯୋଉଠି ଆମେ ଆପଣଙ୍କ ହାତକୁ କିଛିଟା ଦବୁ ଆଉ ତାକୁ ସ୍ପର୍ଶ କରିକି ଆପଣଙ୍କୁ ଚିହ୍ନିବାର ଅଛି ଜିନିଷଟି କ'ଣ। ରେଡି ନା ମ୍ୟାଡ଼ାମ୍?
ହଁ, ରେଡ଼ି।
ଆପଣ ପ୍ରଥମେ ରେଡି?
ହଁ, ରେଡ଼ି।
ସୋ ପ୍ରଥମେ ଖେଳିବେ ନମିତା ମ୍ୟାଡ଼ାମ୍। ନମିତା ମ୍ୟାଡ଼ାମ୍, ହାତ ଆଗକୁ ରଖନ୍ତୁ। ଓକେ, ଏବେ ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଉଛି, ଏଇଟା କ'ଣ ଧରିକି ଆପଣ କହିଲେ?
ଏଇଟା ତମ ହାତ।
ଆଜ୍ଞା?
ତୁମ ହାତ।
ଏଇଟା ମୋ ହାତ ନୁହଁ, ଏଇଟା ଆପଣଙ୍କ ବାନ୍ଧବୀଙ୍କ ହାତ।
ନଳିନୀ। ନଳିନୀଙ୍କ ହାତ, ମୋ ହାତ।
ଓକେ, ଓକେ, ଓକେ। ତ ଏମିତି ସ୍ପର୍ଶ କରିକି ଆପଣ କହିବେ ଜିନିଷ କ'ଣ। ସମୟ ସୀମା ଆପଣଙ୍କ ପାଇଁ ହେଉଛି ଗୋଟେ ମିନିଟ୍, ରାଇଟ୍? ବର୍ତ୍ତମାନ ଧରନ୍ତୁ, କୁହନ୍ତୁ।
ଆଉ କୁଆଡ଼େ ପଳେଇଲାଣି।
ଧରନ୍ତୁ, କୁହନ୍ତୁ। ନାଇଁ, ଛିଣ୍ଡାନ୍ତୁନି, କୁହନ୍ତୁ, କେବଳ ସ୍ପର୍ଶ କରିକି କୁହନ୍ତୁ।
ଏଇଟା ବିଟ୍।
ଏଇଟା ବିଟ୍। ଆଚ୍ଛା, ଏବେ ଏଇଟା?
ଏଇଟା କୁନ୍ଦୁରି।
ଆଚ୍ଛା, ଆଉ ଏଇଟା?
ଏଇଟା, ହଁ, କ'ଣ ଏଇଟା? ସାରୁ, ସାରୁ ହେଇଥିବ।
କନଫର୍ମ?
ସାରୁ।
ସାରୁ। ଆଉ ଏଇଟା?
ଏଇଟା ତ କୁନ୍ଦୁରି ନା? ହଁ, ଏଇଟା କୁନ୍ଦୁରି।
କନଫର୍ମ ତ?
ହଁ, କୁନ୍ଦୁରି।
ଆଚ୍ଛା, ଏଇଟା? ଜଲ୍ଦି ଜଲ୍ଦି କୁହନ୍ତୁ ମ୍ୟାଡ଼ାମ୍, ବର୍ତ୍ତମାନ ଆପଣଙ୍କର ଆଉ ରହିଲା ମାତ୍ର 20 ସେକେଣ୍ଡ।
ଏଇଟା ଜାଣିପାରୁନି।
ଜାଣିପାରୁନାହାନ୍ତି ତ?
ଲେମ୍ବୁ।
ଲେମ୍ବୁ, ଓକେ।
ନାଇଁ, ଲେମ୍ବୁ ନୁହଁ।
ଗଲା। ଆଉ ଏଇଟା?
ଏଇଟା ପୋଟଳ।
ଆଚ୍ଛା, ଆଉ ଏଇଟା?
ଏଇଟା କାଙ୍କଡ଼।
ଟାଇମ୍ ଅପ୍। ଚାଲନ୍ତୁ, ବର୍ତ୍ତମାନ ମ୍ୟାଡ଼ାମକୁ ମିଳିଥିଲା ଗୋଟେ ମିନିଟ୍ ସମୟ ସୀମା। ଗୋଟେ ମିନିଟ୍ ଭିତରେ ମ୍ୟାଡ଼ାମ୍ 1, 2, 3, 4, 5, 6, 6 ପଏଣ୍ଟ ମ୍ୟାଡ଼ାମଙ୍କ ଖାତାରେ। ସୋ ବର୍ତ୍ତମାନ ଖେଳିବେ Nalini madam. Nalini madam, mic ଆପଣ ଏ ହାତରେ ଧରନ୍ତୁ, ଏ ହାତରେ ମାଇକ୍ଟା ଧରନ୍ତୁ, ଗୋଟେ ହାତ ଆଗକୁ ରଖନ୍ତୁ। ଓକେ, ରାଇଟ୍। ସୋ ବର୍ତ୍ତମାନ ନଳିନୀ ମ୍ୟାଡ଼ାମଙ୍କ ପାଇଁ time count down 5, 4, 3, 2, 1, 0, start. କୁହନ୍ତୁ।
ପୋଟଳ।
ଆଚ୍ଛା, ବର୍ତ୍ତମାନ ଆପଣଙ୍କର ନେକ୍ସଟ କଖାରୁ।
ଗାଜର।
ଆଚ୍ଛା, ଗାଜର।
କନ୍ଦମୂଳ, କନ୍ଦମୂଳ।
ଆଚ୍ଛା, କନ୍ଦମୂଳ। ଏଇଟା?
ଏଇଟା ବିଟ୍।
ଆଚ୍ଛା, ବିଟ୍। ଏଇଟା?
କାଙ୍କଡ଼।
ଆଚ୍ଛା, ଏଇଟା?
କୁନ୍ଦୁରି।
ଏଇଟା?
କୁନ୍ଦୁରି।
Time up.
ବର୍ତ୍ତମାନ ମ୍ୟାଡ଼ାମ୍ 2, 3, 4, 5 ପଏଣ୍ଟ ଅଛନ୍ତି ମ୍ୟାଡ଼ାମ୍। ବର୍ତ୍ତମାନ ଆମ ଭ୍ୟୁଅର୍ସ ମାନେ ଭାବୁଥିବେ ଯେ ଆମ ମ୍ୟାଡ଼ାମ୍ ମାନେ ଗଲେ କୁଆଡ଼େ, ପଛପଟେ ରହିକି ପ୍ରମ୍ପଟିଂ କରିଥାନ୍ତେ, ବହୁତ ଡିଷ୍ଟର୍ବ କରିଥାନ୍ତେ, ମୁଁ ସେଥିପାଇଁ ସେମାନଙ୍କୁ ବସେଇ ଦେଇଛି। ରାଇଟ୍ ମ୍ୟାଡ଼ାମ୍, ଏଇଟା ଆପଣ ଏ ହାତରେ ଧରନ୍ତୁ। ରେଡ଼ି? ଜ୍ୟୋତିର୍ମୟ ମ୍ୟାଡ଼ାମ୍, ହାତ ଦେଖାନ୍ତୁ। ବର୍ତ୍ତମାନ ଆପଣଙ୍କ ପାଇଁ ପ୍ରଥମ ଜିନିଷ ପେଶ କିଆଯାଏ।
ଏଇଟା ସେ ବିଟ୍।
ନା ମ, ଆଳୁ।
ନା, ଏଇଟା ବିଟ୍।
ଆଚ୍ଛା, ବିଟ୍, ଓକେ, ୱାନ୍, ଦେନ୍?
ଏଇଟା କାଙ୍କଡ଼।
ଆଚ୍ଛା, ଟୁ, ଦେନ୍?
ଏଇଟା ତ ସେଇ ପୋଟଳ।
ଆଚ୍ଛା।
କିଛି ଚେଞ୍ଜ କରିନାହାନ୍ତି। କୁନ୍ଦୁରି ଠକିଛନ୍ତି।
ଆଚ୍ଛା।
ଏଇଟା ସାରୁ, ଏଇଟା ରାଡ଼ୁ ରାଡ଼ୁଆ।
ଆଉ ଏଇଟା?
ଏଇଟା ହଁ, ସେଇ କୁନ୍ଦୁରି।
ଇଏ 20 ସେକେଣ୍ଡରେ ମ୍ୟାଡ଼ାମ୍ କମ୍ପ୍ଲିଟ୍ କରିଛନ୍ତି। ବର୍ତ୍ତମାନ ମ୍ୟାଡ଼ାମ୍ 20 ସେକେଣ୍ଡ, ମ୍ୟାଡ଼ାମ୍ 15 ସେକେଣ୍ଡ ଆଉ ମ୍ୟାଡ଼ାମ୍ ଗୋଟେ ମିନିଟ୍। ରାଇଟ୍, ସୋ ମ୍ୟାଡ଼ାମ୍, ଏଇଟା ବର୍ତ୍ତମାନ ଟାସ୍କ ଆପଣଙ୍କ ପାଇଁ, ଧରନ୍ତୁ। 1, 2, 3, 4, 5, ଚାଲନ୍ତୁ। ହାତ ଦେଖାନ୍ତୁ ଆଗକୁ, ହାତ ଆଗକୁ ଦେଖାନ୍ତୁ, ଚାଲନ୍ତୁ।
ସାରୁ।
ସାରୁ, ଓକେ, ଦେନ୍?
ପୋଟଳ।
ଦେନ୍?
କାଙ୍କଡ଼।
ଦେନ୍?
ବିଟ୍।
ଦେନ୍?
କୁନ୍ଦୁରି।
ଚାଲନ୍ତୁ, ମ୍ୟାଡ଼ାମ୍ ବି ଅଛନ୍ତି ବର୍ତ୍ତମାନ ସେମ୍, ବଟ୍ ମ୍ୟାଡ଼ାମଙ୍କର 10 ସେକେଣ୍ଡ। ଚାଲନ୍ତୁ ମ୍ୟାଡ଼ାମ୍, ଆପଣଙ୍କର ଟାଇମ୍ ବର୍ତ୍ତମାନ। Okay, 1, 2, 3, 4, 5, start.
ଏଇଟା ବିଟ୍।
ଓକେ, ଦେନ୍ ଏଇଟା?
ଏଇଟା ସାରୁ।
ଓକେ, ଦେନ୍ ଏଇଟା?
ଏଇଟା ପୋଟଳ।
ଦେନ୍ ଏଇଟା?
ଏଇଟା କୁନ୍ଦୁରୁ।
ଆଉ ଏଇଟା?
ଏଇଟା କାଙ୍କଡ଼।
ଏଇଟା?
ଏଇଟା ବି କୁନ୍ଦୁରୁ।
ମ୍ୟାଡ଼ାମ୍ 7 ସେକେଣ୍ଡରେ କମ୍ପ୍ଲିଟ୍ କରିଦେଲେ, ରେକର୍ଡ ବ୍ରେକିଂ। ଲେଡିଜ୍ କ୍ଲବ୍ 2ର ଏପିସୋଡ ଭିତରେ ଆପଣ ଯେତେ ସାରା ଗେମ୍ ରାଉଣ୍ଡ ଦେଖୁଛନ୍ତି, ଏଇଟା ଥିଲା ସବୁଠୁ ଇଣ୍ଟରେଷ୍ଟିଂ ଗେମ୍, ଯେଉଁଠି ଆମେ ବୁଦ୍ଧି, ନଲେଜ, କିନ୍ତୁ ଏଠି ଥିଲା ସ୍ପର୍ଶ ପରୀକ୍ଷା। ମାନେ ଆମ ଲେଡିଜ୍ ମାନେ ଘରେ ବସିକି ପରିବାକୁ ଦେଖିକି କାଟନ୍ତି, କିନ୍ତୁ ପରିବାକୁ ଛୁଇଁକି ଜାଣିପାରନ୍ତି ନା ନାହିଁ। ଆଉ ସମସ୍ତେ ତ ସବୁବେଳେ ଭାବନ୍ତି ଯେ ସ୍ମାର୍ଟ ସିଟିର ସ୍ମାର୍ଟ ଲେଡିଜ୍ ହେଇଥିବେ, ହେଲେ ପରିବାକୁ କେବେ ଟଚ୍ କରନ୍ତି କାହିଁକି ନା ତାଙ୍କ ଘରେ ତ ଜଣେ ଜଣେ ରୋଷେଇଆ ଅଛନ୍ତି, ସେମାନେ ରୋଷେଇ କରିବେ କାହିଁକି? କିନ୍ତୁ ଆମ ଲେଡିଜ୍ ମାନେ କେତେ ଆଗରେ, ସେ କଥା ଆପଣ ଏଇଟା ଦେଖିକି ବୁଝି ସାରିଥିବେ। ବଟ୍ ୟେସ୍, ଏ ରାଉଣ୍ଡ ଭିତରେ ଏଇଟା ହେଉଛି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବା ଟ୍ୱିଷ୍ଟ। ଏ ରାଉଣ୍ଡରେ ୱିନର କେହି ନାହାନ୍ତି, ଏ ରାଉଣ୍ଡରେ ସମସ୍ତେ ହେଉଛନ୍ତି ୱିନର। ସ୍ପର୍ଶ କରିଛନ୍ତି, ଉତ୍ତର ଦେଇଛନ୍ତି। No time limit, no winner, you all are winner. So ସମସ୍ତଙ୍କ ପାଇଁ ଗୋଟେ ଜୋରଦାର ତାଳି। ସମସ୍ତଙ୍କୁ ମିଳୁଛି ମହାରାଜା ମସାଲା ତରଫରୁ ସୁନ୍ଦର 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 ଉପହାର। Thank you. ଖେଳ, ନାଚ, କୁଦ, ଗୀତ ଭିତରେ ଆମ ଲେଡିଜ୍ ମାନେ କାଫି ମସଗୁଲ କରିକି ରଖନ୍ତି ନିଜେ ନିଜକୁ। କାହିଁକି ନା କ୍ଲବ୍ କରିବା ପଛର ଗୋଟେ ଗୁରୁଦାୟିତ୍ୱ ହେଉଛି ଯେ ସୋସିଆଲ ଆକ୍ଟିଭିଟିରେ ନିଜକୁ ଇନଭଲ୍ଭ କରିବା ସହିତ ମାସକରେ ଗୋଟିଏ ଦିନ ସେମାନେ ନିଜେ ନିଜକୁ ସମୟ ଦିଅନ୍ତି, ଏଠିକି ଆସନ୍ତି ଏବଂ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଭିତରେ ନିଜକୁ ଇନଭଲ୍ଭ କରିକି ରଖାନ୍ତି। ସେଥିପାଇଁ ଆମ ଲେଡିଜ୍ ମାନଙ୍କ ପାଇଁ ଆମ ଶୋର ଲାଷ୍ଟରେ ଥାଏ ଟ୍ୟାଲେଣ୍ଟ ରାଉଣ୍ଡ, ଯେଉଁଠି ନାଚ, ଗୀତ, କଥା, କବିତା, ଅଭିନୟ, ଯାହା ବି ଟ୍ୟାଲେଣ୍ଟ ଥାଏ ସେମାନଙ୍କ ପାଖରେ, ସେମାନେ ମନ ଖୋଲିକି ଆମ ଦର୍ଶକମାନଙ୍କ ପାଖରେ ପହଞ୍ଚାନ୍ତି। ସୋ ଆପଣ ସମସ୍ତଙ୍କୁ wish all the very very best. And ଆପଣଙ୍କ ଭିତରୁ ଫର୍ଷ୍ଟ କିଏ ଆସିବେ ଏବଂ ଆମ ଭିଉଅର୍ସ ମାନଙ୍କୁ କ'ଣ ଟ୍ୟାଲେଣ୍ଟ ଦେଖେଇବେ, let's have a look.
କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ, ଜାଲାଗି ଗଡ଼ୁଛି, ଜାଲାଗି ଗଡ଼ୁଛି, ଜାଲାଗି ଗଡ଼ୁଛି, ଜାଲାଗି ଗଡ଼ୁଛି, ଜାଲାଗି ଗଡ଼ୁଛି ଜୀବନର ନନ୍ଦୀ ଘୋଷ, କେଡ଼େ ମଧୁର ତୁମ ନାମ ରସ, କେଡ଼େ ମଧୁର ତୁମ ନାମ ରସ। ନାମ ରସ ଥରେ ପାନ କଲା ପରେ ହୃଦୟ ହୁଏ ସୁଦାମା ହେ ମଣିମା, ହୃଦୟ ହୁଏ ସୁଦାମା। ସଙ୍ଗାତ ପାଖରେ ବସ ଶରଧାରେ, ପାଶୋରି ଶ୍ରୀକ୍ଷେତ୍ର ସୀମା ହେ ମଣିମା, ପାଶୋରି ଶ୍ରୀକ୍ଷେତ୍ର ସୀମା। ମନ ଅଗଣାରେ, ମନ ଅଗଣାରେ, ମନ ଅଗଣାରେ, ମନ ଅଗଣାରେ, ମନ ଅଗଣାରେ ହସ ଫୁଟେ 12 ମାସ, କେଡ଼େ।
ନମୋ ନାରାୟଣ ରାମ କୃଷ୍ଣ ଦାମୋଦର, କେଶବ ଅନନ୍ତ ହରି ଶ୍ୟାମ ଚକ୍ରଧର, ଗୋବିନ୍ଦ ଗୋପାଳ ଗୋପୀନାଥ ନନ୍ଦ ସୁତ, ମୁକୁନ୍ଦ ମୁରାରୀ ବାସୁଦେବ ଜୟ ଅଚ୍ୟୁତ, କୃପାଳୁ ମଧୁସୂଦନ କଂସାରୀ ବାମନ, ମାଧବ ପୁଣ୍ଡରୀକାକ୍ଷ ଦେବକୀ ନନ୍ଦନ, ଜନାର୍ଦ୍ଦନ ବଳିଧ୍ୱଂସା ଜଗତ ଈଶ୍ୱର, ଦୈତ୍ୟାରି ମୁକ୍ତିଦାତା ଯଶୋଦା କୁମର, ବିଷ୍ଣୁ ଯଦୁକୁଳ ଶ୍ରେଷ୍ଠ କୁମାର ଆଦିତି, ବନମାଳୀ ଋଷିକେଶ ଶ୍ରୀଧର ଶ୍ରୀପତି, ଅଖିଳ ସଂସାରନାଥ ଶ୍ରୀ ପୁରୁଷୋତ୍ତମ, ନରହରି ନରସିଂହ ପ୍ରଭୁ ଭଗବାନ।
ମନ୍ଦିର ମାଳିନୀ ଭୁବନେଶ୍ୱର, ପ୍ରତି କୋଣେ ଶୁଭେ ଓଙ୍କାର, ପ୍ରତି କୋଣେ ଶୁଭେ ଓଙ୍କାର। ଓଁ ନମଃ ଶିବାୟ, ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ମନ୍ଦିର ମାଳିନୀ ଭୁବନେଶ୍ୱର ଗାଏ ଇତିହାସ କଥା, ଚଣ୍ଡାଶୋକରୁ ଧର୍ମାଶୋକ ଧଉଳି ଦିଏ ଶାନ୍ତିର ବାରତା, ଶାନ୍ତିର ବାରତା। କେଦାର ଗୌରୀ ପ୍ରେମ କାହାଣୀ ରହିଛି ଅଭୁଲା ହୋଇ, ଉଦୟଗିରିର ରାଣୀ ଗୁମ୍ଫା ଜୈନ ଧର୍ମର ଅପୂର୍ବ ଗାଥା ଖଣ୍ଡଗିରି ଦିଏ କହି, ଖଣ୍ଡଗିରି ଦିଏ କହି। ଖାରବେଳଙ୍କର ଖୋଦିତ ଶିଳାଲିପି ଦୟା ନଦୀ ଯାଏ ବହି, ମୁକ୍ତେଶ୍ୱରର କାରୁକାର୍ଯ୍ୟ ରାଜରାଣୀର ସୌନ୍ଦର୍ଯ୍ୟ କିଏ କି ପାରିବ ଜିଣି, ଏହି ସେ ପବିତ୍ର ଭୂମି। ମୁଁ ରତ୍ନାକର ବାଗ ଉପରେ ମଧ୍ୟ ମହିଳା ସମିତି ଉପରେ ଗୋଟେ କବିତା ଲେଖିଛି। ଏହା 1999 ମସିହାରେ ପ୍ରତିଷ୍ଠିତ ହୋଇଥିଲା ଏବଂ 2002ରେ ରେଜିଷ୍ଟ୍ରେସନ ହୋଇଥିଲା। ନାରୀ ନେତ୍ରୀ ସ୍ୱର୍ଗତା ଉତ୍ତର ମହାପାତ୍ରଙ୍କର ନେତୃତ୍ୱରେ ଏହି ମହିଳା ସମିତି କାର୍ଯ୍ୟ କରି ଆସୁଅଛି, ବିଭିନ୍ନ ସମାଜ ସେବା କରି ଆସୁଅଛି। ମିଠା ମିଠା କଥାରେ ଯାର ମନ ଖୁସି ହୁଏ, ହସ ହସ ମୁହଁରେ ଯେ ଆପଣାର କରେ, ଆଚରଣ ଉଚ୍ଚାରଣ ସ୍ନିଗ୍ଧ ଶାନ୍ତ ନମ୍ର ସ୍ୱଭାବର, ହୃଦୟ ମନରେ ଯାର ପବିତ୍ର ଜୀବନର ମୂଳ ମନ୍ତ୍ର, ଦୁଃଖୀ ଦରଦୀଙ୍କର ଯେ ଚିରଦିନ ସାଥୀ, ମେରୁଦଣ୍ଡ ସିଏ ରତ୍ନାକର ବାଗ ମହିଳା ସମିତିର, ମିଳିମିଶି ରହିବାରେ ପାଆନ୍ତି ଆନନ୍ଦ, ସେ ଆମର ଅତି ପ୍ରିୟ ସଭାନେତ୍ରୀ ନମିତା ମହାପାତ୍ର। ବୀଣାର ସାତ ସୁରରେ ବନ୍ଧା 30 ଜଣଙ୍କର ସ୍ନେହ ମମତାର ଜୀବନ, ଛନ୍ଦମୟ ଜୀବନରେ ସେବାର ଅମର ଗାଥା କରିବାର କର୍ତ୍ତବ୍ୟ କର୍ମ ସମାଜ ପାଇଁ ଆମେ ଗଢ଼ିଛୁ ଏଇ ହସଭରା ଏଇ ରତ୍ନାକର ବାଗ ମହିଳା ସମିତି ଏକ ପରିବାର, ଖୁବ୍ ସୁନ୍ଦର ପରିବାର।
ସଦ୍ଗୁରୁ ମୋର ଈଶ୍ୱର ବୋଲେ ହୁଁଟି, ଶ୍ରୀଗୁରୁ ଯେ ମୋର ନିଜର ବୋଲେ ହୁଁଟି। ଶ୍ରୀଗୁରୁଙ୍କୁ ସଦା ସୁମରି, ଗୁରୁ ଚରଣକୁ ଆବରି, ଜୀବନରୁ ଯିବି ମୁଁ ତରି ବୋଲେ ହୁଁଟି। ସଦ୍ଗୁରୁ ମୋର ଈଶ୍ୱର ବୋଲେ ହୁଁଟି।
ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା। ଯା ଯାରେ ଭାସି ଭାସି ଯା ନୌକା ମୋର ଭାସି ଯା, ମହାନଦୀର ନୀଳ ଢେଉରେ ନାଚି ନାଚି ତୁ ଭାସି ଯା। ସମ୍ବଲପୁର ନଈରେ ଆହା ସ୍ନାନ କରେ ନନି, ଆହା ସ୍ନାନ କରେ ନନି।
ଗାଧୁଆ ତୁଠେ ଦିଶୁଛି ତାର ନାଲି ପଣତ କାନି, ଆହା ନାଲି ପଣତ କାନି। କହରେ ନନି କହରେ କେତେ ନିର୍ଦୟ, ତୋ ବାପା ମା ତତେ ଏ ଯାଏ ଦେଲେନି ବାହା। ନାଉରିଆ ତୁ ଶୁଣି ଯା, ଚାଲିଛି ମୋର ବର ଖୋଜା। ନାଉରିଆ ତୁ ଶୁଣି ଯା, ଚାଲିଛି ମୋର ବର ଖୋଜା। ବାପା ଖୋଜନ୍ତି ଦୂର ବନ୍ଧୁ, ଆଉ ମା ଖୋଜେ ସ୍ୱର ଜୋଇଆ।
ହରି ଓମ୍, ହରି ଓମ୍, ହରି ଓମ୍। ମନ ତଡ଼ପତ ହରି ଦର୍ଶନ କୋ ଆଜ, ମନ ତଡ଼ପତ ହରି ଦର୍ଶନ କୋ ଆଜ। ମୋରେ ତୁମ ବିନା ବିଗଡ଼େ ସଗରେ କାଜ ହୋ, ବିନତ କରତ ହୋ ରଖିଓ ଲାଜ। ମନ ତଡ଼ପତ ହରି ଦର୍ଶନ କୋ ଆଜ।
इतनी शक्ति हमें देना दाता, मन का विश्वास कमजोर होना। हम चलने के रास्ते पे हम भी भूल कर भी कोई भूल होना। इतनी शक्ति हमें देना दाता, मन का विश्वास कमजोर होना। दूर अज्ञान को है अंधेरे, तू हमें ज्ञान की रोशनी दे। हर बुराई से बचते रहे हम, जितनी भी दे भली जिंदगी दे। बैरी होना किसी का कमी से, भावना मन में बदले की होना। इतनी शक्ति हमें देना दाता, मन का विश्वास कमजोर होना। हम चले दे के रास्ते पे हम भी भूल कर भी कोई भूल होना।
अच्युतं केशवं कृष्णदामोदरं रामनारायणं जानकीवल्लभं। कोनो कहता है भगवान आते नहीं, कोनो कहता है भगवान आते नहीं, तुम मीरा के जैसे बुलाते नहीं, तुम मीरा के जैसे बुलाते नहीं। अच्युतं केशवं कृष्णदामोदरम्, अच्युतं केशवं कृष्णदामोदरं, रामनारायणं जानकीवल्लभं, रामनारायणं जानकीवल्लभं। कोनो कहता है भगवान खाते नहीं, कोनो कहता है भगवान खाते नहीं, बेर सबरी के जैसे खिलाते नहीं।
हे दुख भंजन मारुतनंदन, हे दुख भंजन मारुतनंदन, सुन लो मेरी पुकार, पवन सुत बिनती बारंबार, पवन सुत बिनती बारंबार। अष्ट सिद्धि नव निधि के दाता, दुखियों के तुम भाग्य विधाता, सिया राम के काज सवारे, सिया राम के काज सवारे, कर लो मेरा उद्धार पवन सुत बिनती बारंबार, पवन सुत बिनती बारंबार। Thank you.
Finally ଏଠି ରାଉଣ୍ଡ ଭିତରେ ଆମ ଲେଡିଜ୍ ମାନେ ନିଜର ଟ୍ୟାଲେଣ୍ଟ ଆପଣଙ୍କ ପାଖରେ ପହଞ୍ଚେଇଛନ୍ତି, କିନ୍ତୁ ଏ ରାଉଣ୍ଡରେ ଆମେ କୌଣସି ୱିନର ଡିକ୍ଲେୟାର କରିବୁନି। କିନ୍ତୁ ୟେସ୍, ଆଜି ଏପିସୋଡ ଭିତରେ ଏମିତି କିଛି ଜଣ ଲେଡିଜ୍ ଥିଲେ ଯେଉଁମାନେ ଆମ ସହିତ ଯୋଡ଼ି ହେଲେ, ଘର ଜଞ୍ଜାଳକୁ ଛାଡ଼ି ସେମାନେ ସମୟ ବାହାର କରି ଆମ କାର୍ଯ୍ୟକ୍ରମରେ ପାର୍ଟିସିପେଟ୍ ବି କରିଛନ୍ତି, ଟ୍ୟାଲେଣ୍ଟକୁ ଶୋକେସ୍ କରାଇଛନ୍ତି। ସେଥିପାଇଁ ଆମେ ସେମାନଙ୍କୁ ପୁରସ୍କୃତ ନିଶ୍ଚିତ ଭାବରେ କରିବୁ। ସେମାନଙ୍କର ଦୀର୍ଘ ଜୀବନ କାମନା ସହିତ ଏତିକି ରହିବ ଯେ ଆପଣମାନେ ସବୁବେଳେ ଘରେ ଥାନ୍ତୁ, ବାହାରେ ଥାନ୍ତୁ, ଭିତରେ ଥାନ୍ତୁ, ଉପରେ ଥାନ୍ତୁ କି ତଳେ ଥାନ୍ତୁ, କିନ୍ତୁ ଓଠରେ ସ୍ମାଇଲ୍ ରହିବା ନିହାତି ଭାବରେ ଦରକାର ଆପଣମାନଙ୍କର। ବାସ୍ ମ୍ୟାଡ଼ାମ୍, ମହାରାଜା ମସଲା ତରଫରୁ ଆପଣଙ୍କ ପାଇଁ ସୁନ୍ଦର ଉପହାର। ମ୍ୟାଡ଼ାମ୍, ଏଇଟା ଆପଣଙ୍କ ପାଇଁ ଏବଂ ମ୍ୟାଡ଼ାମ୍, ଏଇଟା ଆପଣଙ୍କ ପାଇଁ। ମ୍ୟାଡ଼ାମ୍, ମହାରାଜା ମସଲା ତରଫରୁ ଆପଣଙ୍କ ପାଇଁ। ମ୍ୟାଡ଼ାମ୍, ମହାରାଜା ମସଲା ତରଫରୁ ଏଇଟା ଆପଣଙ୍କ ପାଇଁ। ମ୍ୟାଡ଼ାମ୍, Thank you very much madam ଏବଂ ମ୍ୟାଡ଼ାମ୍।
ବହୁତ ବହୁତ ଧନ୍ୟବାଦ।
ଆଜି ଅଧ୍ୟାୟକୁ ଆମେ ଏଇଠି ସାରିବୁ, କିନ୍ତୁ ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ। ଏମିତି ଆପଣମାନଙ୍କର ବନ୍ଧନ ଭିତରେ ଆପଣମାନେ ବାନ୍ଧି ହୁଅନ୍ତୁ। ଆପଣଙ୍କର ଏଇ ଲେଡିଜ୍ କ୍ଲବ୍ ଆଗାମୀ ଦିନରେ ଆହୁରି ଉନ୍ନତି କରୁ, ଆହୁରି ଆଗକୁ ଯାଉ ଏବଂ ସମାଜକୁ ନୂଆ କିଛି ଶିଖେଇବାରେ, ନୂଆ କିଛି ଦେଖେଇବାରେ ସକ୍ସେସ୍ ହଉ। ଏଇ ୱିଶ୍ ସହିତ ଆଜି ଏପିସୋଡକୁ ମୁଁ ଏଇଠି ରଖିବି। କିନ୍ତୁ କହିବାକୁ ଚାହିଁବି, ଯଦି ଆପଣ ବି ଚାହାନ୍ତି ଲେଡିଜ୍ କ୍ଲବ୍ ଶୋ ଅର୍ଗାନାଇଜ୍ କରିବା ପାଇଁ ଆପଣଙ୍କ ସହରରେ, ଆପଣଙ୍କ ଅଞ୍ଚଳରେ, ଆପଣଙ୍କ କ୍ଲବ୍ରେ, ତାହେଲେ ନିହାତି ଭାବରେ ପ୍ରମେୟ ନ୍ୟୁଜ୍ ପେପର ପଢ଼ନ୍ତୁ, କଣ୍ଟାକ୍ଟ ଡିଟେଲ୍ସକୁ କଲେକ୍ଟ କରନ୍ତୁ, ଆମ କାର୍ଯ୍ୟକାରୀ ପ୍ରଯୋଜକଙ୍କ ସହିତ ଯୋଗାଯୋଗ କରି ଆମକୁ ଡାକନ୍ତୁ ଆପଣଙ୍କ ସହରକୁ। ବଟ୍ ସେ ଭିତରେ ସବୁବେଳେ ସ୍ମାଇଲ୍ କରନ୍ତୁ, ହସର ମନ୍ତ୍ର ପ୍ରତିଟି ହୃଦୟ ପର୍ଯ୍ୟନ୍ତ ପହଞ୍ଚାନ୍ତୁ। ରହୁଛି, ପୁଣି ଦେଖା ହବ ନୂଆ ଏପିସୋଡରେ, ଯୋଉଠି ଥିବ ଆପଣଙ୍କ ଅତି ପ୍ରିୟର କାର୍ଯ୍ୟକ୍ରମ Ladies Club 2 style partner Jairam Lenka.